ବିଜେଡିର ୱାକଫ ବିଲ୍ ଭୋଟିଂକୁ ନେଇ ଏବେ ସରଗରମ ରହିଛି ରାଜ୍ୟ ରାଜନୀତି। ତେବେ ଏ ଘଟଣାକୁ ନେଇ ଭାଜପା ବିଧାୟକ ବାବୁ ସିଂ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାବାସୀଙ୍କ ସହ ଡ୍ରାମା କରୁଛନ୍ତି ନବୀନ। ସମସ୍ତ ଏପିସୋଡର ନାୟକ ନବୀନ, ଖଳନାୟକ ବି ନବୀନ, ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ନିଜେ ବି ଆକ୍ଟର ବୋଲି କହିଛନ୍ତି ବାବୁ ସିଂ। ତେବେ ଘଟଣା ପରେ ବିଜେଡି ଏବେ ଦୁଇ ଫାଳ ହୋଇଥିବା କୁହାଯାଉଛି। ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଏହାରି ଭିତରେ କିଛି ନେତା ପାଣ୍ଡିଆନଙ୍କ ସପକ୍ଷରେ କହୁଥିବା ବେଳେ କିଛି ନେତା ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ ବର୍ଷୁଛନ୍ତି। ତେବେ ଏଭଳି ସ୍ଥିତିରେ ୱାକଫ ବିଲ୍ରେ ଭୋଟିଂ ଦଳର ଆଭିମୁଖ୍ୟକୁ ଆହୁରି ଗୋଳମାଳିଆ କରିଦେଇଛି। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ଗଣେଶ୍ୱର ବେହେରା, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ଘଡ଼େଇ ଆଦି ପ୍ରତ୍ୟକ୍ଷ ଭାବରେ ପାଣ୍ଡିଆନଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏଥିସହିତ ସେମାନେ ଦଳରେ କାହାର ପତିଆରା ଚାଲିଛି ତାହା ପ୍ରକାଶ କରିବା ସହିତ ନବୀନଙ୍କୁ ସାମ୍ନାକୁ ଆସି କିଛି ପ୍ରତିକ୍ରିୟା ଦେବାକୁ କହୁଛନ୍ତି। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କ ସପକ୍ଷବାଦୀ ନେତାମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି। ରାଜ୍ୟସଭା ଏମ୍ପି ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ ଏବଂ ସୁଭାଶିଷ ଖୁଣ୍ଟିଆ, ସୁଭାଷ ସିଂ ଆଦି ଓକିଲାତି କରିଛନ୍ତି। ପାଣ୍ଡିଆନଙ୍କୁ ଅଯଥା ବଦନାମ କରାଯାଉଛି, ଲେଖିଛନ୍ତି ଏମ୍ପି ନିରଞ୍ଜନ ବିଶି। ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନିନ୍ଦା କରୁଛି ବୋଲି ସେ ଲେଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।